ଚାଷ ଜମି ଝନକଁର୍ ଫସଲ ବୀମା ପାଏଲା ଅଲଗା ଝନେ ଚାଷୀ। ଅଲଗା ଚାଷୀ ପାଏଲେ ବୀମା ଟଁକା, ପ୍ରକୃତ ଚାଷୀ ଗୁଲଗୁଲା। ସତ୍ ଭଟାକେ ଆଏଲା ଉତାରୁ ଥାନାନେ ଅଭିଯୋଗ କଲେ ଚାଷୀ। ବନ୍ଧା ହେଲେ ଦୁଇ ଝନ ଆର୍ ଜନ ସେବା କେନ୍ଦ୍ର ମାଲିକ। ବଲାଙ୍ଗୀର ଖପ୍ରାଖୋଲ ମାଟି ଭଟାନୁ ଫସଲ ବୀମାନେ ଗଫଲାତିର ଅଭିଯୋଗ ଆଇଛି। ଆସୁନ୍ ଦେଖ।
ଚାଷ ଜମି ଝନକଁର୍ ଫସଲ ବୀମା ପାଏଲା ଅଲଗା ଝନେ ଚାଷୀ। ଅଲଗା ଚାଷୀ ପାଏଲେ ବୀମା ଟଁକା, ପ୍ରକୃତ ଚାଷୀ ଗୁଲଗୁଲା। ସତ୍ ଭଟାକେ ଆଏଲା ଉତାରୁ ଥାନାନେ ଅଭିଯୋଗ କଲେ ଚାଷୀ। ବନ୍ଧା ହେଲେ ଦୁଇ ଝନ ଆର୍ ଜନସେବା କେନ୍ଦ୍ର ମାଲିକ। ବଲାଙ୍ଗୀର ଖପ୍ରାଖୋଲ ମାଟିଆ ଭଟାନୁ ଫସଲ ବୀମାନେ ଗଫଲାତିର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ମାଟିଆଭଟା ଗାଁର ଚାଷୀ ନନ୍ଦଲାଲା ବରିହା ଗଲା 23-24 ବଛରନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ। ସେଇ ବଛରେ ସରକାର ମୁଡି ଘୋଷଣା କରି ଚାଷୀମାନଙ୍କୁ ବୀମା ଟଙ୍କା ଦେଇଥିଲେ। ଅଲଗା ଚାଷୀମାନେ ଟଙ୍କା ପାଇଥିଲା ବେଲେ ନନ୍ଦଲାଲାଙ୍କୁ ଟଙ୍କା ନାଇଁ ମିଳିଲା। ତାଙ୍କର ବୀମା ଟଙ୍କା ଲାଗି ପ୍ରଶାସନର ଦ୍ୱାରସ୍ଥ ବିଲ୍ ହେଲେ ନନ୍ଦଲାଲା। ସେନୁ ଜଣାପଡ଼ଲା ସତ୍ କଥା। ତାଙ୍କର ଜମିନେ ଅଲଗା କିଛି ଲୋକ ବୀମା କରି ଟଙ୍କା ହଡ଼ପ କରିଥିବାର ଜାନବାରକେ ପାଇଲେ।
ଯେନ୍ଟା ମୋର୍ ଇନ୍ସୁରାନ୍ସ ପକେଇଦେଲେ, ମୋର୍ ନାଁରେ ନି ପଡ଼ିକରି ଦୁସରା ଲୋକର୍ ନାଁରେ ପଡ଼ିଛେ।
ହଁ। ହଁ।
ତାପରେ ମୁଇଁ କହିଲି ଜଣେ ସୁରବାଲୁ ନାଁରେ ପଡ଼ିଯାଇଛେ।
ହଁ।
ସେଟାକେ ମାଗିଗଲି କି ସେ ଟେନସନ୍ ହେଲା।
ହଁ।
ହଏ, ଟେନସନ୍ ହେଇ ବସଲା କି ନେଇ ଏଠାନେ ନି ମାଗୁନ ବୋଇନ। ଆଉ ଯାହାକେ ଆମେ କାଗଜପତ୍ର ଦେଇଥିନୁ, ସେତାର୍ ନିକେ ଗଲୁ ଆରୁ ଆମେ ସେତାର୍ ନାଁରେ ଆମେ କେସ୍ କଲୁ।
ହଁ।
ସୁରବାଲି ବରିହାନେ ପଇସା ପଡ଼ିছে ଯୋ ମାଗବ ବୋଇଲେ ଆର୍ କହିଲେ।
ହଁ।
ସୁରବାଲି ବରିହା ନିକେ ଯେତେବେଲେ ଆମେ ପଇସା ମାଗି ଗଲୁ, ଦିନେ ଗଲା ଟିଆ ଦେଲା, ଆରେ ଦିନେ ଗଲି ସେ ଟିଆ ଥିନ୍ ବଏଲା ସୁରବାଲି ବରିହା, ମୁଇଁ ତମେ ତିନିଟା ଲୋକ ମାଗି ଯାଉଛ, କାହାକେ ଦେମି ବଏଲା ସୁରବାଲି ବରିହା।
ଫସଲ ବୀମାନେ ଗଫଲାତି ହେବାର ଜାନି ଖପ୍ରାଖୋଲ ଥାନାନେ ଅଭିଯୋଗ କରିଥିଲେ ନନ୍ଦଲାଲା। ପୁଲିସ ତଦନ୍ତ କରି ପୁତଲାମହୁଲ ଗାଁର ଦେବାନନ୍ଦ ସାହୁଙ୍କର ଗ୍ରାହକ ସେବା କେନ୍ଦ୍ର ସହାୟତାନେ ମଧୁସୂଦନ ସାହୁ ଆର୍ ରୋହିତ ସାହୁ ମିଶିକରି ଏନ୍ତା ଗଫଲାତି କରିଥିଲେ। ପୁଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛେ। ତଦନ୍ତ କରି ଗ୍ରାହକ ସେବା କେନ୍ଦ୍ରର ଗୋଟେ ଲ୍ୟାପଟପ୍, ଦୁଇଟା ପ୍ରିଣ୍ଟର, ATM card ସାଙ୍ଗେ ପାଖାପାଖି 12,000 ଟଙ୍କା ପୁଲିସ ଜବତ କରିଛେ।
ଏଟା ସୋସାଇଟି ବ୍ୟାଙ୍କର ଏଟା ସବୁ ହେ କାଗଜପତ୍ର ଏଟା କରାହେସି ଆମରଟା।
ହଁ।
ସବୁ ହେଥିରୁ ଇଟା ହେଇଛେ ଆର୍ ଅଧା ପଇସା ଆର୍ ଅଧା ସେମାନେ ନେଇଛନ୍। ହେଟା ଯେନ୍ ନିକେ ଅଧା ପଇସା ଆର୍ ଅଧା ସେମାନେ ନେଇଛନ୍।
କାଏଁ ଯେ ନେଲେ ସେମାନେ ତୁମରଟାକେ?
ହେଟା ଏନ୍ତା ଆମେ ଦେ ଏନ୍ତା ତୋରଟା ବୋଲିକରି କହିଲେ, ଆମେ ପକେଇ ଦେଇଛୁଁ ଅତକା ତୋରସି ବୋଇଲେ ଆରୁ କହିଲେ ଆରୁ ନେଇଛନ୍।
ଘଟଣା ବୋଲେ ଆଜ୍ଞା, ଆମେ ସୋସାଇଟିରେ ଆମେ ପଇସା ପତର ପାଉଥିନୁ, ଋଣ ଫୁଣ ସେଦିନୁ କିଛି ନି ପାଇବାର୍ ନ।
ହୁଁ।
ହାର ପାର କରୁଛନ୍ ମଧୁଆର ରହିତ।
ହୁଁ।
ଆଜ୍ଞା, ମୋତେ ଦେ ବୋଇଲେ ହାତ ଚିହ୍ନା, ମୁଇଁ ହାତ ଚିହ୍ନା ଦେଲି।
ହଁ।
ମୁଇଁ ଆର୍ କାଁ ଆଜ୍ଞା ଚୁପ୍ ପଡ଼ି ରହିଲି। ଆମେ ତ ଯେନ୍ତା ବଢ଼ିଆ ଲୋକ୍, ଆଦିବାସୀ ଲୋକ୍ ଟିକେ ତଲେ ରହିଛୁଁ, ତୁମ୍ ପଡ଼ିଛୁଁ।
ହଁ।
ସେଥିରେ ସେମାନେ ତିନି ଜଣ ଆରେଷ୍ଟ ହେଇଛନ୍ କାଲି, ମଧୁ ସାହୁ, ରୋହିତ ସାହୁ ଏବଂ ଦେବାନନ୍ଦ ସାହୁ। ଆଉ ଗୋଟେ ଲ୍ୟାପଟପ୍ ଆଉ 12,690 ଟଙ୍କା ତାଙ୍କ ପାଖରୁ ଜବତ ହେଇଛି। ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଏବେ ଚାଲୁଛି। ଏବେ ଜଣା ନାଇଁ ପଡ଼ବାର୍ ତାହେଲେ, because 12,690 ଟଙ୍କା ସିଜ୍ କରାହେଇଛି ଏପର୍ଯ୍ୟନ୍ତ। ଆଉ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସେଇଟା ଚାଲିଛି, କେତେ କେତେ କାଣା ହେଇଛି ସବୁ ଜଣା ପଡ଼ିବ।
ଚାଷୀଙ୍କର ବୀମା ଟଙ୍କା ଗଫଲାତି କରି ମାଟିଆଭଟା ଗାଁର ଦୁଇ ଜଣ ଆର୍ ପୁତଲାମହୁଲ ଗାଁର ଜଣେ ଗିରଫ ହେଇଥିଲା ବେଲେ ଆର୍ କିଏ କିଏ ଏଥି ସାମିଲ ଅଛନ୍ ତାର ତଦନ୍ତ କରି ଧରବାର୍ ଲାଗି ଦାବି ହେଉଛେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।